ଭାରତ ଓ ନେପାଳ ଭିତରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କୁହାଯାଉଛି ଏ ବୈଠକରେ କୌଣସି ପ୍ରକାର ବିବାଦକୁ ନେଇ ଆଲୋଚନା ହୋଇନପାରେ, କିନ୍ତୁ ଦୁଇ ଦେଶ ଭିତରେ ଚାଲିଥିବା ସୀମା ବିବାଦ ପରେ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦୁଇ ଦେଶ ଭିତରେ କୂଟନୈତିକ ଆଲୋଚନା ହେବ। ସ୍ୱାଧୀନତା ଦିବସ ଅବସରରେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରିଥିଲେ ଏବଂ ଶୁଭେଚ୍ଛା ଜଣାଇଥିଲେ। ଏ କଥାବାର୍ତ୍ତା ପରେ ଦୁଇ ଦେଶର ନେତା ସମ୍ପର୍କ ସୁଧାର କରିବା ପାଇଁ ପ୍ରୟାସ କରିବା ଦରକାର ବୋଲି ଗଣମାଧ୍ୟମରେ ବୟାନ ଦେଇଥିଲେ। ସେପଟେ ନେପାଳରେ ଚୀନ କରୁଥିବା ପ୍ରୋଜେକ୍ଟକୁ ନେଇ ମଧ୍ୟ ଆଜି ବୈଠକରେ ଆଲୋଚନା ହୋଇପାରେ। ଗତ ମେ 8 ତାରିଖରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଲିପୁଲେଖରୁ ଧାରଚୁଲା ପର୍ଯ୍ୟନ୍ତ 80 କିଲୋମିଟର ରାସ୍ତା ଉଦ୍ଘାଟନ କରିବା ପରେ ନେପାଳ ବେଆଇନ ଭାବରେ ଲିପୁଲେଖ, ଲିମ୍ପିଆଧୁରା, କାଳାପାଣିକୁ ନିଜର ବୋଲି କହିଥିଲା ଏବଂ ଏକ ନକ୍ସା ଜାରି କରିଥିଲା। ତେବେ ଜୁନରେ ସଂସଦ ମଧ୍ୟ ଏ ନକ୍ସାକୁ ମଞ୍ଜୁରୀ ଦେଇଛି, କିନ୍ତୁ ଭାରତ ପକ୍ଷରୁ ଏହାକୁ ତୀବ୍ର ବିରୋଧ କରାଯାଇଛି। ନେପାଳର ନୂଆ ନକ୍ସା ପଛରେ କୌଣସି ଆଧାର ନାହିଁ ବୋଲି ଭାରତ କହିଛି। ନିଶ୍ଚିତ ଭାବରେ ଆଜିର ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ଭାରତ ଆଉ ନେପାଳର ବର୍ତ୍ତମାନର ସମ୍ପର୍କରେ ତିକ୍ତତା ଆସିଛି। ବିଗତ ବର୍ଷ ମାନଙ୍କରେ ଯେଭଳି ଭାବରେ ଦେଖିବାକୁ ମିଳିଥିଲା, ଏକ ମଧୁରତା ରହିଥିଲା ପଡ଼ୋଶୀ ରାଷ୍ଟ୍ର ସହିତ ବା ନେପାଳ ସହିତ ଭାରତର, କିନ୍ତୁ ନେପାଳ ଅନେକ କଥା ଚୀନ ସପକ୍ଷରେ ରହି କହିବା ବା ଉସ୍କେଇବା ଭଳିଆ କାମ କରିବା, ଯାହା ଭାରତକୁ ନିଶ୍ଚିତ ଭାବରେ ବ୍ୟଥିତ କରିଥିଲା। କିନ୍ତୁ ନେପାଳରେ ଚୀନ କରୁଥିବା ପ୍ରୋଜେକ୍ଟକୁ ନେଇ ଆଜି ଆଲୋଚନା ହୋଇପାରେ। ତେଣୁ ଏ ବୈଠକ ବେଶ ଗୁରୁତ୍ୱ ବହନ କରିଛି। ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ଆଲୋଚନା କରାଯାଇଛି, କ'ଣ କ'ଣ ପ୍ରସଙ୍ଗ ରହୁଛି, ତା ଉପରେ ହିଁ ନଜର ରହୁଛି ଯେ ବାସ୍ତବିକ ଭାବରେ ବୈଠକ କେତେ ଗୁରୁତ୍ୱ ବହନ କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ପ୍ରତିନିଧି ବିଭୂତି ପତି ଯୋଡ଼ି ହୋଇଛନ୍ତି ସିଧାସଳଖ। ବିଭୂତି, ବର୍ତ୍ତମାନ ଭାରତ ଆଉ ନେପାଳ ଭିତରେ ଯେଭଳି ଭାବରେ ସମ୍ପର୍କ ଅଛି, ନିଶ୍ଚିତ ଭାବରେ ବୈଠକ ଗୁରୁତ୍ୱ ବହନ କରିଛି। କ'ଣ ଆଶା ଏବଂ ଆକଳନ କରାଯିବ, କୋଉ କୋଉ ପ୍ରସଙ୍ଗରେ ହୋଇପାରେ ଆଲୋଚନା?
ଚୀନର ଚାଲରେ ଯେଉଁ ଚକ୍ରାନ୍ତ ରଚାଇଥିଲା ଭାରତ ବିରୋଧରେ, 9 ମାସ ପରେ ତାହା ଥମିବାର ଟିକେ ନାଁ ଧରିଛି ଏବଂ ଚୀନକୁ ପୁଣି ଥରେ ଜୋରଦାର ଗୋଟେ ଝଟକା ଲାଗିଛି। ନିଶ୍ଚିତ ସ୍ମୃତି ଲଗ୍ନା, 9 ମାସ ଧରି ଭାରତ ଆଉ ନେପାଳର ସମ୍ପର୍କ ଯଦି ଦେଖିବା, କିମ୍ବଦନ୍ତୀର କଥା କୁହାଯାଉ, ପୁରାଣର କଥା କୁହାଯାଉ, ଇତିହାସର କଥା କୁହାଯାଉ, ନେପାଳ ଏବଂ ଭାରତର ସମ୍ପର୍କ ବିଶ୍ୱରେ ଗୋଟେ ଚର୍ଚ୍ଚିତ ସମ୍ପର୍କ, ବିଶ୍ୱକୁ ଗୋଟେ ଦିଗ୍ଦର୍ଶନ ଦେଇଥିବା ସମ୍ପର୍କ ଯେ ଦୁଇଟି ରାଷ୍ଟ୍ର ମଧ୍ୟରେ ଏଭଳି ବିଶ୍ୱରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ ହୋଇପାରେ, ଏହା ବିଶ୍ୱ ଦରବାରକୁ ଗୋଟେ ନୂଆ ବାର୍ତ୍ତା ଏବଂ ନୂଆ ଦିଗ୍ଦର୍ଶନ ଦେଇଛି ଭାରତ ନେପାଳର ସମ୍ପର୍କକୁ ନେଇକି। ବହୁତ କମ୍ ଲୋକ ହୁଏତ ସ୍ମୃତି ଲଗ୍ନା ଆମମାନଙ୍କ ଭିତରେ, ଆମର ଦର୍ଶକ ହୁଅନ୍ତୁ ବା ନେପାଳର ବାସିନ୍ଦା ହୁଅନ୍ତୁ, ଭାରତର ବାସିନ୍ଦା ହୁଅନ୍ତୁ, ଏହା ଜାଣି କମ୍ ଲୋକ ଜାଣିଥିବେ ଯେ ଭାରତର ଯେଉଁ ପ୍ରତିବର୍ଷ ମାର୍ଚ୍ଚ ମାସରେ ଯେତେବେଳେ ବଜେଟ୍ ସେସନ୍ ଆସେ, ଭାରତର ବାର୍ଷିକ ଆର୍ଥିକ ବଜେଟ୍ରେ ସେଥିପାଇଁ ନେପାଳର ଗୋଟେ ଆର୍ଥିକ ସହାୟତା ରାଶି ଘୋଷଣା କରାଯାଏ। ନେପାଳ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଭାରତ ଗୋଟେ ସହାୟତା ରାଶି ଦେଇଥାଏ। ଯେଭଳି 2019-20ର ଆର୍ଥିକ ବର୍ଷର ବଜେଟ୍ ଯଦି ଦେଖିବା, 1200 କୋଟି ଟଙ୍କାର ଗୋଟେ ଆର୍ଥିକ ପ୍ୟାକେଜ୍ ନେପାଳ ପାଇଁ ରହିଥିଲା। ନେପାଳର ଶିକ୍ଷା, ନେପାଳର ଗମନାଗମନ, ନେପାଳର ସ୍ୱାସ୍ଥ୍ୟ ସବୁର କିପରି ଉନ୍ନତି ହୋଇପାରିବ, ସେଥିପାଇଁ ଭାରତ ସାହାଯ୍ୟ କରେ। ଯଦି ଆମେ ମନେ ପକାଇବା, ନେପାଳରେ ଯେଉଁ ଭୂମିକମ୍ପ ହୋଇଥିଲା, ସେ ଭୂମିକମ୍ପ ସମୟରେ ତ୍ୱରିତ 36ଟି ଇଣ୍ଡିଆନ୍ ଏୟାରଫୋର୍ସର 36ଟି ବିମାନରେ ଏକ ଘଣ୍ଟା ମଧ୍ୟରେ ନେପାଳକୁ ସହାୟତା ଯୋଗାଇ ଦିଆଯାଇଥିଲା ଏବଂ 7500 କୋଟି ଟଙ୍କାର ସହାୟତା ଦିଆଯାଇଥିଲା ଖାଦ୍ୟ ସାମଗ୍ରୀ ଏବଂ ସ୍ୱାସ୍ଥ୍ୟ ସାମଗ୍ରୀକୁ ନେଇକି। ତଥାପି ନେପାଳ ଗୋଟେ ବେଇମାନର ବାତାବରଣ ସୃଷ୍ଟି କଲା ଚୀନର ଚକ୍ରାନ୍ତରେ ସାମିଲ ହୋଇ ଏବଂ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କର ଯେଉଁ ଓଲେଇ ନୀତି ଆସିଗଲା, ତାହା ଭାରତ ଏବଂ ନେପାଳର ସମ୍ପର୍କକୁ ତିକ୍ତ କରିଦେଲା।
ବିଭୂତି, ଯେଭଳି ଭାବରେ ଆପଣ କହୁଥିଲେ ଯେ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଭାରତ ଅନେକ ସାହାଯ୍ୟ କରି ଆସିଛି, କିନ୍ତୁ ଗୋଟେ ପକ୍ଷରେ ବେଇମାନ ନୀତି ଆପଣେଇଲା ନେପାଳ, ଯାହା ନିଶ୍ଚିତ ଭାବରେ ଭାରତ ପାଇଁ ଏକ ବଡ଼ ଝଟକା।
ଏବଂ ଗତ କିଛି ଦିନ ତଳେ ଯଦି ଆମେ ଦେଖିବା, ଏସ୍ ଜୟଶଙ୍କର
କିନ୍ତୁ ସବୁଠୁ ବଡ଼ ଝଟକା ସେତେବେଳେ ଲାଗିଥିଲା ଯେତେବେଳେ ନକ୍ସାରେ ଭାରତର କିଛି ଜାଗାକୁ ଆମେ ଲିପୁଲେଖ କଳାପାଣି କଥା କହିବା ବା ଲିମ୍ପୁଆଧୁରା କଥା କହିବା, ଏ ସବୁ ଜାଗାକୁ ଯେତେବେଳେ ନିଜ ନକ୍ସାରେ ଦେଖିବା ପାଇଁ ନେପାଳ ଚେଷ୍ଟା କଲା ଏବଂ ସଂସଦରେ ଏହାକୁ ମଞ୍ଜୁରୀ ମିଳିଲା, ଭାରତ ତୀବ୍ର ବିରୋଧ କରିବା ସତ୍ତ୍ୱେ। ତ ବର୍ତ୍ତମାନ ଆଶା କରାଯିବ ଏ ସମ୍ପର୍କରେ ପରିବର୍ତ୍ତନ ଆସିବ କି?
ମାନଚିତ୍ର ଗୋଟେ ଜାରି କରିସାରିଛି ନେପାଳ, ତାହାର ପରିସ୍ଥିତି କ'ଣ ହେବ ସେ ପ୍ରସଙ୍ଗରେ ଆଜି ଆଲୋଚନା ହେବ ସ୍ମୃତି ଲଗ୍ନା। କିନ୍ତୁ ବଡ଼ ପ୍ରସଙ୍ଗ ଆସିଛି, ଯେଭଳି ଭାବରେ କାଲାପାନିର କଥା କୁହନ୍ତୁ, ଲିପୁଲେଖ କଥା କୁହନ୍ତୁ, ଲିମ୍ପିଆ ଧାରା କଥା କୁହନ୍ତୁ, ସେଇଭଳି ପରିସ୍ଥିତି ଯେତେବେଳେ ନୂଆ ନକ୍ସା କରିଥିଲା, ଯାହା ମୁଁ କହିଥିଲି, ଏତିକିରେ ଅଟକି ନଥିଲେ ଓଲେଇ ଓଲିଙ୍କର ଯେଉଁ ଓଲେଇ ଚାଲ ଚାଲିଲା ଚୀନ ଚକ୍ରାନ୍ତରେ, ତାହା ଭାରତର ଦୁଇ ଦୁଇଟି ଜୀବନ ମଧ୍ୟ ନେଇଗଲା। ଯେଉଁ 729 କିଲୋମିଟର ବିହାରକୁ ଲାଗି ନେପାଳ, ଭାରତର ବିହାର ରାଜ୍ୟକୁ ଲାଗି ନେପାଳ ସୀମାରେଖା ରହିଛି, ସେଠି ଦୁଇ ଦୁଇ ଜଣ ବିକାଶ ଯାଦବ, ଜୁନ 12ର କଥା କୁହନ୍ତୁ ଏବଂ ଜୁଲାଇ 18ର କଥା କୁହନ୍ତୁ, ଦୁଇ ଜଣ ଯୁବକଙ୍କୁ ନେପାଳ ପୁଲିସ ଗୁଳି ମାରିକି ହତ୍ୟା କଲେ। 9 ମାସ ପରେ ବର୍ତ୍ତମାନ ନେପାଳ ହୁଏତ ତାର ଭୁଲ ବୁଝିପାରିଛି ଏବଂ ସେଥିପାଇଁ ଆଲୋଚନାକୁ ଆସିଛି। କିଛି ଦିନ ତଳେ ଯେଉଁଦିନ ରାମ ମନ୍ଦିରର ଶିଳାନ୍ୟାସ ପ୍ରତିଷ୍ଠା ହେଉଥିଲା, ତାର 5 ତାରିଖ ଅର୍ଥାତ୍ ଅଗଷ୍ଟ 5 ପୂର୍ବର 2 ଦିନ ପୂର୍ବରୁ ଅଗଷ୍ଟ 3 ତାରିଖ ଦିନ ପୁଣି ଓଲି, ନେପାଳର ପ୍ରଧାନମନ୍ତ୍ରୀ ଓଲି ଆଉ ଏକ ଓଲେଇ ନୀତି ଦେଖାଇଲେ, କହିଲେ ଯେ ରାମଙ୍କର ଜନ୍ମଭୂମି ହେଉଛି ନେପାଳ। ସେଇଭଳି ଜୟଶଙ୍କର, ଏସ୍ ଜୟଶଙ୍କର, ଭାରତର ବୈଦେଶିକ ମନ୍ତ୍ରୀ ଯେତେବେଳେ କହିଥିଲେ ଯେ ଏକ ସମ୍ମିଳନୀରେ ଗାନ୍ଧୀ ଏବଂ ବୁଦ୍ଧ ଆମକୁ ଭାରତୀୟଙ୍କୁ ଶାନ୍ତି ମୈତ୍ରୀର ବାର୍ତ୍ତା ଶିଖାଇଛନ୍ତି, ତତ୍କ୍ଷଣାତ୍ ନେପାଳର ବୈଦେଶିକ ମନ୍ତ୍ରୀ କହିଲେ ବୁଦ୍ଧଙ୍କର ଜନ୍ମସ୍ଥଳୀ ନେପାଳ, ବୁଦ୍ଧଙ୍କୁ ନେଇ କହିବାର କୌଣସି ଅଧିକାର ଭାରତୀୟଙ୍କର ନାହିଁ। ଏଭଳି ବିବାଦମାନ ଭିତରେ ଯାହା ହଉ ନେପାଳ ଆଜି ତାର ଭୁଲ ବୁଝିପାରିଛି ଏବଂ ବାଟକୁ ଆସିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଯେଉଁ ପ୍ରକଳ୍ପ ଭାରତ ନେପାଳରେ ଚଲାଇଛି ତା ଉପରେ ଆଲୋଚନା ହେବ ଏବଂ ଏହି ଆଲୋଚନାରେ ସ୍ମୃତି ଲଗ୍ନା ଯଦି ଆମେ ଦେଖିବା, ନେପାଳର ବୈଦେଶିକ ସଚିବ ଶଙ୍କର ଦାସ ବୈରାଗୀ ସିଏ ଯୋଗ ଦେଉଛନ୍ତି ଏବଂ ଭାରତରେ ନେପାଳର ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ବିନୟ ମୋହନ ବାତ୍ରା ମଧ୍ୟ ବୈଠକରେ ରହୁଛନ୍ତି। ଏହା ସହିତ ନେପାଳର ରାଷ୍ଟ୍ରଦୂତ, ଭାରତରେ ଅବସ୍ଥାପିତ ନେପାଳର ରାଷ୍ଟ୍ରଦୂତ ନୀଲାମ୍ବର ଆଚାର୍ଯ୍ୟ ସେ ମଧ୍ୟ ସାମିଲ ହେଉଛନ୍ତି। ଯାହା ଜଣାଯାଉଛି ଚୀନକୁ ଗୋଟିଏ ଜୋରଦାର ଝଟକା ଲାଗିବ କିମ୍ବା ଚୀନର ଚକ୍ରାନ୍ତରେ ନେପାଳର ଏହା ଆଉ ଏକ ନୂଆ ଚାଲ ନୁହେଁ ତ, ଏହା ମଧ୍ୟ ଗୋଟିଏ ପ୍ରସଙ୍ଗ ଭିତରେ ରହିଯାଇଛି। ତେବେ ଆଲୋଚନା ବୈଠକ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିପାରିବ।
ନିଶ୍ଚିତ।